ବହୁତ ଦୁଃଖର ସହିତ ପାଳିତ ହୋଇଯାଇଛି ରଜ ପର୍ବ। ସାରା ବିଶ୍ୱରେ ବା ରାଜ୍ୟରେ କରୋନା ମହାମାରୀ ତାର ରୂପ ଦେଖାଉଥିବା ବେଳେ ଆଜି ପାଳିତ ହୋଇଯାଇଛି ଓଡ଼ିଶାର ବଡ଼ ପର୍ବ ରଜ, ଯାହାକି ଆଷାଢ଼ ମାସ ଆରମ୍ଭରୁ ଏହି ପର୍ବକୁ ପାଳନ କରାଯାଏ ଓ ଓଡ଼ିଶା ସାରା ବହୁତ ଜାଗାରେ ବା ଘରେ ଘରେ ପାଳନ କରାଯାଏ ଓ ଏହି ପର୍ବକୁ ପୂର୍ବ ଓଡ଼ିଶାରେ ବେଶୀ ମାତ୍ରାରେ ପାଳନ କରାଯାଏ ଏବଂ ସମସ୍ତ ଦେବାଦେବୀଙ୍କୁ ପୂଜା କରିସାରିବା ପରେ ରଜଦୋଳିକୁ ମଧ୍ୟ ପୂଜା କରାଯାଇଥାଏ। ତାପରେ ବହୁତ ଖୁସିର ସହିତ ପାଳନ କରାଯାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜରାଡ଼ବରା ଗ୍ରାମରେ। କରୋନା କଟକଣା ଯୋଗୁଁ ବହୁତ ଦୁଃଖର ସହିତ ପାଳିତ ହୋଇଯାଇଛି ରଜ ପର୍ବ ଏବଂ କରୋନା ମହାମାରୀ ନଥିବା ବେଳେ ବହୁତ ଧୁମଧାମରେ ପାଳିତ ହେଉଥିବା ବେଳେ ଏହି ବର୍ଷ କରୋନା ପାଇଁ ଖାଁ ଖାଁ ହୋଇ ଦିଶୁଛି ରଜ ପର୍ବ। ଆସନ୍ତୁ ପଚାରି ବୁଝିବା।
ଆପଣଙ୍କ ନାଁ?
ମୋ ନାଁ ପୂଜା ସାହୁ। ରଜର ହାର୍ଦ୍ଦିକ ତ ଗତ ବର୍ଷ ଲକଡାଉନରେ ବି ଏଭଳି ଆମେ ରଜ ପାଳୁଥିଲୁ। ଏ ବର୍ଷ ମଧ୍ୟ ଆମେ କଡ଼ାକଡ଼ି ରଜ ପାଳୁଛୁ। କାଲି ଥିଲା ପ୍ରଥମ ରଜ, ଆଜି ହେଲା ସେକେଣ୍ଡ ରଜ। ଗତ ବର୍ଷ ବି ଲକଡାଉନ ଥିଲା ଆଉ ଏ ବର୍ଷ ବି ଲକଡାଉନ ଅଛି। ଲକଡାଉନରେ ଆଗ ଭଳି ଆଉ ମଜା ଲାଗୁନାହିଁ। ଆଗରୁ ଯେମିତି ରଜରେ ଆମେ ମଜା ମଜଲିସ କରୁଥିଲୁ, ସେଭଳି ଆଉ ଏବେ ମଜା ଲାଗୁନାହିଁ।
ପହିଲା ଆମେ ମା ବାପାକେ ପୂଜା କରସୁଁ। ତାପରେ ଯେତେ ଭୋଗ ରଖା ହେଇଥିସି, ପିଠା ମିଠା ଯେତେ ସବୁ ପୂଜା କରବାର୍ ଲାଗି ରଖା ହେଇଥିସି, ସବୁ ଆନସୁଁ। ଯେନ ଦୁଲି ବନା ହେଇଥିସି ସେନ ରଖା ହେସି। ତାପରେ ପହିଲା ମାଟି ମାକେ ପୂଜା କରସୁଁ, ତାପରେ ଦୁଲିକେ ପୂଜା କରସୁଁ ଆଉ ସମସ୍ତେ ରଜରେ ଦୁଲି ଖେଲସୁଁ।
ଆପଣଙ୍କ ନାଁ?
ମୋ ନାଁ ପ୍ରିୟମ୍ବଦା ସାହୁ।
ଆଉ ଆଜି ଯେନେ ଦେଖବାକେ ମିଲୁଛେ ରଜ ଉପରେ, କାଁ କାଣା କହିବେ?
ଆମର ତ 3 ବର୍ଷ ହେଲା, ଯେନ୍ଟା କି ତାର ଆଗର ବର୍ଷ ଆମେ ବହୁତ ଭଲସେ ରଜ କରିପାରିଥିନୁ, ଯେନ୍ଟା କି ଖୁଲମ ଖୁଲାରେ ସବକ ସାମନେ କରିପାରିଥିନୁ। ଏଇଟା ତ 2 ବର୍ଷ ହେଲା ଲକଡାଉନ ଚାଲିଛି, ତ ଲକଡାଉନରେ ତ ସବକ ବୋଲେ ଖୁଲମ ଖୁଲାରେ କରି ନି ହେବାର୍, ସରକାର ମନା କରୁଛି। ତ ଘରେ ଏଇଟା ସବୁ ଲୋକ ବୋଲେ ଦୂରେ ଦୂରେ ରହିକରି ଏକା କରାହଉଛି। ଗତ ବର୍ଷ ବି ଲକଡାଉନ ଥିଲା, ତ ଗତ ବର୍ଷରେ ବି ଆମେ ଇ ଭଳିଆ ପରିସ୍ଥିତିରେ ଏକା କରିଥିନୁ ଘରେ, ତ ଏଇ ବର୍ଷ ବି ସେଭଳିଆ ପରିସ୍ଥିତିରେ ଏକା କରୁଛୁଁ।
କଳାହାଣ୍ଡି ଜିଲ୍ଲାରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।